ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶିବ ପୂଜା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍, କାହିଁକିନା ମୋର 14 ତାରିଖରେ ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ପୂଜା ପାଇଁ କିଛି ସରପ୍ରାଇଜ୍ ରଖିଛି। ତ ଆଜି 13 ତାରିଖ ଇଭିନିଂରେ କିଛି ସରପ୍ରାଇଜ୍ ରଖିଛି, ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ତ ପୂଜା ତ ଏବେ ତଳେ ଅଛନ୍ତି, ମା ବାବା ହେରିକାଙ୍କୁ ଖାଇବାକୁ ଦେଉଛନ୍ତି। ତ ମୁଁ ଚାଲ ଭାବିଲି ରୁମ୍ରେ କିଛି ସରପ୍ରାଇଜ୍ର କିଛି ପ୍ରିପାରେସନ୍ କରିବି। ଚାଲନ୍ତୁ ଯିବା, ଦେଖିବା କେମିତି ପ୍ରିପାରେସନ୍ କରୁଛି। ଆପଣ ନିଶ୍ଚୟ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଲେଖିବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଯିବା, ଦେଖିବା।
ଫାଇନାଲି ଦେଖିପାରୁଥିବେ, ପୂଜାଙ୍କ ପାଇଁ କିଛି ସେଲିବ୍ରେସନ୍ କରିବା ପାଇଁ ଭାବିଲି। ତ ନାଇଟ୍ରେ କିଛି ସେଲିବ୍ରେସନ୍ ନିଜ ବେଡ଼ରୁମ୍ରେ ଚିନ୍ତା କଲି କରିବା ପାଇଁ, କାହିଁକିନା କେହି ବି ନାହାନ୍ତି, ଆରାମସେ ଆମେ ଦୁଇ ଜଣ ଯାକ ସେଲିବ୍ରେସନ୍ କରିପାରିବୁ। ତ କାଲି ତ ନିଜ ଫ୍ୟାମିଲିଙ୍କ ସହିତ ସେଲିବ୍ରେସନ୍ କରିବୁ। ଭାବିଲୁ ଆମେ ଦୁଇ ଜଣ ଯାକ ଆଜି ନିଜ ରୁମ୍ରେ ସେଲିବ୍ରେସନ୍ କରିବୁ। ଭାବିଲି କିଛି ପୂଜାଙ୍କ ପାଇଁ ସରପ୍ରାଇଜ୍ ରଖିବି। ତ ରୁମ୍ରେ କିଛି ପ୍ଲାନିଂ କଲି, ଡେକୋରେଟିଭ୍ କଲି। ତ ଚାଲିଲି ପ୍ରିପାରେସନ୍ କରିବା ପାଇଁ। ଦେଖିପାରୁଥିବେ, ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ।
जाने अजनबी चल बांध।
Our hearts beat to the city streets. We began to feel the fire. We rise like tall buildings as the chemicals they take.
ने बंधन, हाय रे, दिल में है ये उलझन।
Just begun as she puts her hand in mine. We wanna chase the night, wanna dance to the light. Pull
मिलकर क्या बोले क्या बोले क्या
ଫାଇନାଲି ଦେଖିପାରୁଥିବେ, ପାଖାପାଖି ସରିବା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ, ପୂଜାଙ୍କ ଟାଇମ୍ ହେଇଗଲାଣି ଆସିବାର ରୁମ୍କୁ। ତ ଦେଖନ୍ତୁ କେତେ କେମିତି ଲାଗୁଛି ଡେକୋରେଟିଭଟା। ତ
बोले रे मिलकर क्या बोले।
ଦେଖନ୍ତୁ କେମିତି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ, ଇଏ ତ ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ପୂଜା ଆସିବା ପାଇଁ ବାକି ଅଛି। ତ ଦେଖନ୍ତୁ, କେକ୍ ବି ରେଡ଼ି ଆଉ ରୋଜ୍ ବି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ କମେଣ୍ଟରେ। ତ ପୂଜା ଆସିବା ଟାଇମ୍ ହେଇଗଲାଣି, ପ୍ରାୟ 11:40 ହେଇଗଲାଣି। ତ ପୂଜା ଆସିବେ। ଫାଇନାଲି ତ ରେଡ଼ି ହେଇଗଲାଣି, ଫାଇନାଲ ରେଡ଼ି ଅଛି, ଖାଲି ପୂଜାଙ୍କୁ ଅପେକ୍ଷା କରିଛି। ତ ଆଗରୁ ତ ଫାଇନାଲି ପୂଜା ପଳେଇ ଆସିଲେ, ଦେଖିପାରୁଥିବେ ରେଡ଼ି ହେଇଗଲାଣି ସବୁ ଜିନିଷ। ତ ମୋ ପୁଅ ବି ଆସିଗଲା। ଆଗରୁ ଆମେ ଆନିଭର୍ସରୀ ଆମେ ଦୁଇ ଜଣ ସେଲିବ୍ରେସନ୍ କରିଥିଲୁ, ତାପରେ ଏବେ ଆମ ପୁଅ ଆସିଲା ପରେ ଆମେ ସେଲିବ୍ରେସନ୍ କରୁଛୁ, ଦେଖିପାରୁଥିବେ। ତ ଆଜି ନିଖିଲ ବି ଆମ ପାଖରେ ଅଛି। ତ ଦେଖନ୍ତୁ, ସିଏ ବି ରାତି ପ୍ରାୟ 12:15 ହେଇଗଲାଣି, ଏପର୍ଯ୍ୟନ୍ତ ବି ଶୋଇନାହିଁ। ଦେଖନ୍ତୁ, ଯାହା ବି ହଉ, ଗୋଟେ ଭଲ ଲାଇଫ୍ ପାର୍ଟନର ମିଳିବା ବହୁତ ମୁସ୍କିଲ। ଯାହା ବି ହଉ, ବହୁତ ଖୁସି, ପ୍ରାଉଡ ଫିଲ୍ କରୁଛି ଭଗବାନଙ୍କୁ, କାହିଁକି ନା ଏତେ ଏତେ ବଡ଼ ସରପ୍ରାଇଜ ଦେଇଛନ୍ତି, ମୋତେ ବହୁତ ଖୁସି।
ଏଇଠି ସାଇଜ।
ଦେଖିପାରୁଥିବେ, ଆମେ ତିନି ଜଣ ଯାକ ରେଡ଼ି ହେଇଗଲାଣୁ ତ କେକ୍ କାଟିବା ପାଇଁ। ତ ଦେଖନ୍ତୁ, ନିଖିଲ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ପୂଜା ବି ଆସିଗଲାଣି, ଆମେ ବି ରେଡ଼ି ହେଇଗଲାଣୁ ସମସ୍ତେ। ତ ଚାଲିଲୁ, ଦେଖନ୍ତୁ। ତ କେକ୍ କାଟିବା ଆରମ୍ଭ ହେଇଗଲା, ଦେଖନ୍ତୁ।
बेचैनी, बेताबी, आज मुझे ये कैसी।
दिल की हालत ऐसी।
कुछ बातें हो चुकी हैं, कुछ बातें अभी हैं बाकी।
ଦେଖିପାରୁଥିବେ ନାଇଟ୍ରେ କେତେ ସେଲିବ୍ରେସନ୍ ହେଉଛି। ବହୁତ ସୁନ୍ଦର ଭାବରେ ଆମେ ତିନି ଜଣ ମସ୍ତି କରି କରି କରିଛୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜମା ଦେଖିବେ।
ତ ଫାଇନାଲି ସେଲିବ୍ରେସନ୍ ସରିଗଲାଣି। ଦେଖିପାରୁଥିବେ, ଆମେ ଏବେ ଦେଖୁପାରୁଥିବେ ରୋଜ୍ ବି ଥୁଆ ହେଇଛି। ତ ଆମେ 2 ଜଣ ଯାକ ବହୁତ ମସ୍ତି କଲୁ ଆଜି। ତ ଦେଖିପାରୁଥିବେ, ଏବେ ପୂଜା, ମୁଁ ଆଉ ନିଖିଲ ବହୁତ ମସ୍ତି କରୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବନି କମେଣ୍ଟ କରିବା ପାଇଁ। ଆଉ ଏମିତି ଭଗବାନଙ୍କୁ ଡାକୁଛି, ଏମିତି ଜୀବନସାଥୀଟା ମିଳୁ, ସବୁ ଜନ୍ମରେ ମୋତେ ଏମିତି ଜୀବନସାଥୀଟା ମିଳୁ। ଯାହା ବି ହଉ, ମୁଁ ବହୁତ ଖୁସି ଅଛି, କାହିଁକିନା ଏମିତି ଲାଇଫ୍ ପାର୍ଟନର୍ ମିଳିବା ବହୁତ ମୁସ୍କିଲ। ଯାହା ବି ହଉ, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୂଜା ଶିବ ପୂଜା ବ୍ଲଗ୍କୁ ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଆଉ ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।